75 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଳନ କରୁଛି ପ୍ଲାଟିନମ୍ ଜୁବଲି। ଏହାର ଉଦ୍ଯାପନୀ ସମାରୋହରେ ଆଜି ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ନବବଧୂ ରୂପରେ ସଜେଇ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ରୁଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଶିକ୍ଷା ଏବଂ ଗବେଷଣାର ଉତ୍କର୍ଷରେ ପହଞ୍ଚିଛି ବାଣୀବିହାର। 1943 ନଭେମ୍ବର 27 ତାରିଖରେ ପ୍ରତିଷ୍ଠା ହୋଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀବିହାରରେ ଶିକ୍ଷା ଗ୍ରହଣ କରି ଅନେକ ପୂର୍ବତନ ଛାତ୍ରଛାତ୍ରୀ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ, ପୂର୍ବତନ ଆଇଏଏସ୍ ସୀତାକାନ୍ତ ମହାପାତ୍ର, ଆରବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର HR Khan, ବିଜୟ ପଟ୍ଟନାୟକ, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ସୌମ୍ୟା ମିଶ୍ର, କେରଳ ଡିଜିପି ଲୋକନାଥ ବେହେରା, କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ବହୁ ସୁନାମଧନ୍ୟ ବ୍ୟକ୍ତି ଏଠାରୁ ଶିକ୍ଷା ଗ୍ରହଣ କରି ସମାଜ ପାଇଁ ଦିଗ୍ଦର୍ଶକ ପାଲଟିଛନ୍ତି।
ୟାକୁ ଆମେ ମଦର ଇନଷ୍ଟିଟ୍ୟୁସନ ବୋଲି ଭାବୁ। ଆସନ୍ତା 25 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେତେବେଳେ ତାର ଶତବାର୍ଷିକୀ ହେବ, ସେତେବେଳେ ବିଶ୍ୱ କ୍ଷେତ୍ରରେ ବିଶ୍ୱର ପ୍ରତିଟି କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସୁନାମ ପୃଥିବୀର ପ୍ରତିଟି କୋଣକୁ ପହଞ୍ଚି ପାରିବ।
ଆମର ପୁରାତନ ଛାତ୍ର ହିସାବରେ ନିଶ୍ଚିତ ଭାବରେ ଗୋଟିଏ କର୍ତ୍ତବ୍ୟ ରହୁଛି, ଦାୟିତ୍ୱବୋଧ ରହୁଛି ଯେ ଏଇ ୟୁନିଭର୍ସିଟିକୁ କେମିତି ଗୋଟିଏ ଭାରତବର୍ଷରେ ଆର ମାନ୍ୟତା ପ୍ରଥମ 10ଟି ୟୁନିଭର୍ସିଟି ଭିତରେ ବା ପ୍ରଥମ 20ଟି ୟୁନିଭର୍ସିଟି ଭିତରେ କିପରି ଅଣାଯାଇପାରିବ।
ଯାହା କିଛି ଶିକ୍ଷା ଆମେ ପାଇଛୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିକି କିମ୍ବା ଗୋଟେ ଦାୟିତ୍ୱବାନ କୁଳପତି ଭାବେ ମୁଁ ବି ବହୁତ କିଛି ଶିକ୍ଷା ପାଇଛି। ସେଇ ଶିକ୍ଷା ମାଧ୍ୟମରେ ଆମେ କେମିତି ଅଧିକରୁ ଅଧିକ ସେବା କରିପାରିବା, ତାହା ବର୍ତ୍ତମାନ ସେଲିବ୍ରେସନର ମୁଖ୍ୟ ଉଦ୍ଦେଶ୍ୟ।